ଜୟ ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉପରଡିହା ଚମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ଧାଙ୍ଗଡିହାଠାରେ ଜୟ ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଛି। ଏହି ଉଦଯାପନୀ ମ୍ୟାଚ୍ ଘଟଗାଁ ବ୍ଲକ ଉପରଡିହା କ୍ରିକେଟ ଟିମ୍ ବନାମ ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉପରଡିହା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 66 ରନ୍ କରିଥିଲା। ଏହାର ଜବାବରେ ଠାକୁରପଡ଼ା ଟିମ୍ 11 ଓଭରରେ ସମସ୍ତ ୱିକେଟ୍ ହରାଇ 58 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ 9 ରନ୍ ବ୍ୟବଧାନରେ ଉପରଡିହା ଦଳ ବିଜୟୀ ଘୋଷିତ ହୋଇଥିଲା। ଏଥିସକାଶେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁମନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତ ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ସାମ୍ବାଦିକ ପ୍ରତାପ କିଶୋର ବାରିକ ଯୋଗଦେଇ ବିଜୟୀ ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ତାପସ କୁମାର ବାରିକ ଓ ସିପୁନ ପଲେଇ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ନିଗମାନନ୍ଦ ବାରିକ ଏବଂ ସ୍କୋରର ଭାବେ ସତ୍ୟପ୍ରିୟ ବାରିକ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ସମ୍ପୂର୍ଣ୍ଣ ମ୍ୟାଚ୍ଟିକୁ ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।